Hello friends, welcome back to my channel Louis Authentic Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ଖଟା ବା ଆଚାରୀ ଆମ୍ବ। ସେଥିପାଇଁ ମୁଁ ଏଠି ସୋରିଷ ନେଇଯାଇଛି, ରସୁଣ, ଦୁଇଟା ଶୁଖିଲା ଲଙ୍କା। ରାଗ ପାଇଁ ଆପଣମାନେ ଆଉ ଗୋଟେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ମୁଁ ତାକୁ ବାଟିକି ରଖିଦେଇଛି। ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। କଡ଼େଇ ବସି କଡ଼େଇ ଗରମ ହେବାକୁ ଛାଡ଼ିଦେବା କିଛି ସମୟ। କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ ବି ତେଲ ପକାଇ ଦେଉଛି। ତେଲ ଟିକେ ସମୟ ଗରମ ହେବା ପାଇଁ ଛାଡ଼ି ଦେଇଲା ପରେ ଏବେ ମୁଁ ମେଥି ଆଉ ପାନମଧୁରୀ ପକାଇ ଦେଉଛି ଏଥିରେ। ଆଉ ଯେଉଁ ମୁଁ ବାଟିକି ରଖିଥିଲି ସୋରିଷ, ରସୁଣ, ଲଙ୍କା, ସେ ପେଷ୍ଟକୁ ପାଣି କରିକି ଭଲ ଭାବରେ ପକାଇଦେବା। ଆପଣମାନେ ଚାହିଁଲେ ମୁଁ ଏଠି ଗୁଡ଼ରେ ବି ରେସିପି ଆଣିପାରିବି। କମେଣ୍ଟ ସେକ୍ସନରେ ଜଣାଇବେ ଗୁଡ଼ରେ ରେସିପି ଦରକାର କି ଆମ୍ବ ଖଟାର। ସୋରିଷକୁ ଭଲ ଭାବରେ ଆମେ ଏଠି ମିକ୍ସ କରିବା। ଏ ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି କଷିବା। ଆପଣମାନେ ଚାହିଁଲେ ଆମ୍ବକୁ ପ୍ରଥମେ ଭାଜିକି ତାପରେ ସୋରିଷ ବଟାକୁ କଷି ପାରିବେ। ଦେଖନ୍ତୁ, ଏଠି ମୁଁ ଟିକେ ଆମ୍ବଟା ପାଚିଲା ଟାଇପ୍ର ହେଇଯାଇଛି, କିନ୍ତୁ ପୁରା ପାଚିନି ନେଇଥିଲି। ଆକୁ ଭଲ ଭାବରେ କଷିବା। ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ପାଣି ଶୁଖିବ। ଏବେ ମୁଁ ଲୁଣ ପକାଇ ଦେଉଛି ଟେଷ୍ଟ ଅନୁସାରେ। ଖଟା ବା କ୍ଷୀରି ଯେଉଁ ଜିନିଷ ହଉ, ଆମେ ଲୁଣ ପକାଇବା ନିହାତି ଦରକାର ଟେଷ୍ଟ ପାଇଁ। ମୁଁ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ବି ପକାଇଦେଲି। ରାଗ ପାଇଁ ଆମକୁ ଅଧିକ ରାଗ ଯଦି ଦରକାର ହୁଏ ତ ଆଉ ଟିକେ ଲଙ୍କା ପାଉଡ଼ର ପକାଇ ପାରିବେ। ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେଉଛି। ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବେ। ମୁଁ ଯେତିକି ପାଣି ଦରକାର ଥିଲା ସେତିକି ପାଣି ଦେଇଦେଲି। ଦେଇକି ଆକୁ ଆମେ ଏବେ କିଛି ସମୟ ଛାଡ଼ିଦେବା ଏମିତି। ଏବେ ମୁଁ ଏଠି ଚିନି ପକାଇ ଦେଉଛି। ଆପଣମାନେ ଚାହିଁଲେ ଏଠି ଗୁଡ଼ ବି ବ୍ୟବହାର କରିପାରିବେ। ଚିନି ଯେହେତୁ ଦେହ ପାଇଁ ଭଲ ନୁହଁ, ଆପଣମାନେ ଚାହିଁଲେ ଗୁଡ଼ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଚିନି ନେଇଯାଉଛି। ଚିନି ଯେତିକି ଦରକାର ମୁଁ ସେତିକି ନେଇଯାଉଛି। ଆମ୍ବଟା ଟିକେ ଖଟା ଅଛି, ସେଥିଲାଗି ମୁଁ ଟିକେ ଅଧିକ ଚିନି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି। ଫୁଟିଗଲାଣି ପୁରା। ମୁଁ ଏବେ ଏଥିରେ ଆମ୍ବ ପକାଇଦେବି ସବୁ। ଆମ୍ବ ପକାଇକି ଆକୁ ଭଲ ଭାବରେ ମିକ୍ସ କରିକି ଏମିତି କିଛି ସମୟ ଛାଡ଼ିଦେବା। ତାପରେ ଆକୁ ଘୋଡ଼େଇବା। ଟିକେ ଟିକେ ସମୟ ପରେ ମୁଁ ଦେଖିଦେଉଛି ୟାକୁ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଆକୁ ଏବେ ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଲା ପରେ ମୁଁ ଆକୁ ବାହାର କରିକି ଦେଖିବି ପାଣି ଆର ଶୁଖିଲାଣି କି ନାହିଁ। ପାଣି ଶୁଖିନି, ଆମ୍ବଟା ସିଝିଗଲାଣି। ତ ଆମେ ଆକୁ ଏବେ ଏମିତି ହିଁ ୟାକୁ ଚଲାଉଥିବା।
ନହେଲେ ଆମ୍ବଟା ପୁରା ଭାଙ୍ଗିଯିବ। ଦେଖନ୍ତୁ, ଅଲରେଡ଼ି ସେ ବାହାରି ପଡ଼ୁଛି, ଚୋପାରୁ ତା'ର ଅଲଗା ହେଇଯାଉଛି। ତାକୁ ଆସ୍ତେ ଆସ୍ତେ ଆମେ ଚଲାଉଥିବା କିଛି ସମୟ କିଛି ସମୟ ପରେ। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ତା'ର ହେଉଛି। ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଥିବା କିଛି ସମୟ ପରେ, ଯେମିତି ଆମ୍ବ ତଳେ ନ ଲାଗିଯାଏ। ଆପଣମାନେ କହିବେ କାହାକୁ ଆମ୍ବ ଖଟାର ଭଲ ଲାଗେ। ଦେଖନ୍ତୁ, ପାଣି ପୁରା ସୋକ୍ କରିଗଲାଣି। ପଖାଳକୁ ଏମିତି ଆମ୍ବ ଖଟା ବହୁତ ଭଲ ଲାଗେ। ଆମ୍ବ ଖଟା ଆମର ହେଇଗଲାଣି। ଦେଖନ୍ତୁ, ଆମେ ଆକୁ ବାହାର କରିଦେବା ଏବେ। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଖଟା ହେଇଛି ବା ଆଚାରୀ ଆମ୍ବ। ଏଥିରେ ମୁଁ କିଛି ମସଲା ପକେଇନି, କିଛି ପାଉଡ଼ର ଅଧିକା ୟୁଜ୍ କରିନି, ତଥାପି ବହୁତ ସୁନ୍ଦର ହେଇଛି। ପଖାଳକୁ ଏମିତି କରିକି ଖାଆନ୍ତୁ, ବହୁତ ହି ଭଲ ଲାଗେ ଖରାଦିନରେ। ଏବେ ତ ଆମ୍ବର ପାଚିଲା ସିଜନ୍ ଆସିଲାଣି ହେରି, କଞ୍ଚା ଆମ୍ବ ଏତେ ମିଳିବନି। ତଥାପି ଆପଣମାନଙ୍କୁ ଯଦି ମିଳିବ, ତାହେଲେ ଏମିତି କରିକି ନିଶ୍ଚିତ ଭାବରେ କରିକି ଖାଆନ୍ତୁ, ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Har Har Mahadev.